କେହି ରହି ନାହିଁ, ରହିବ ନାହିଁଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସୁବ୍ରତ ଏ ପୃଥିବୀ ରୂପକ ରଙ୍ଗମଞ୍ଚକୁ ଆସିଥିଲେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ। ତାଙ୍କ ସମ୍ପର୍କରେ ପଦେ। ସୁବ୍ରତ ମହାପାତ୍ର ପିତା ସ୍ୱର୍ଗତ ଶୁକଦେବ ମହାପାତ୍ର ଓ ମାତା ସ୍ୱର୍ଗତା ମୀରାମଣି ମହାପାତ୍ରଙ୍କ ସ୍ୱଗର୍ଭରୁ ତୃତୀୟ ସନ୍ତାନ ରୂପେ 1965 ମସିହା ଜୁନ୍ ମାସ 7 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ମାତ୍ର 55 ବର୍ଷ ବୟସରେ 2021 ମସିହା ଜାନୁଆରୀ 27 ତାରିଖ ଦିନ 11ଟା 20 ମିନିଟ୍ ସମୟରେ ବୁଧବାର ପବିତ୍ର ଚତୁର୍ଦ୍ଦଶୀ ଦିନ ଇହଲୀଳା ସମ୍ବରଣ କରି ବ୍ରହ୍ମଧାମ ଯାତ୍ରା କଲେ। 3 ବର୍ଷ ପୂର୍ବେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇ କଟକସ୍ଥିତ ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥାରେ ପରିବର୍ତ୍ତନ ଆସିଥିଲା। ପରିବାର ଓ ପରିଜନଙ୍କ ମୁଖରେ ହସର ଲହରୀ ଖେଳି ଉଠିଥିଲା। ଆଶା ଥିଲା ଅତିଶୀଘ୍ର ସୁସ୍ଥ ହେଇଯିବେ। ମାତ୍ର ହଠାତ୍ ଦିନେ ଅସୁସ୍ଥ ହୋଇପଡ଼ିଲେ ସେ। ସାଙ୍ଗେ ସାଙ୍ଗେ ଏକ ଚିକିତ୍ସାଳୟକୁ ନିଆଗଲା। 9 ଦିନର ଚିକିତ୍ସିତ ଅବସ୍ଥାରେ ପ୍ରାଣତ୍ୟାଗ କଲେ ସେ। ବନ୍ଧୁ ଓ ପରିବାର ମର୍ମାହତ ହେବା ସହ ସବୁଆଡ଼େ ଶୋକର ଛାୟା ଖେଳିଗଲା। ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ ଶୁଭଚିନ୍ତକ। ଅନେକ ଦୁଃଖ ଓ କଷ୍ଟ ମଧ୍ୟରେ କେହି କେହି କହିଲେ, ଭଲ ହେଲା ଚାଲିଗଲା, କେତେ କଷ୍ଟ ପାଉଥିଲା ସେ। ଦୀର୍ଘ 3 ବର୍ଷର ଆପ୍ରାଣ ଚେଷ୍ଟା ଓ ଅକ୍ଳାନ୍ତ ପରିଶ୍ରମର ମୂଲ୍ୟ କ'ଣ ଏତେ ନିର୍ଦ୍ଦୟ? ରାତି ରାତି ଅନିଦ୍ରା, ଜମି, ଟଙ୍କା, ସୁନା, ରୂପା ସମସ୍ତ ପଦାର୍ଥ ବ୍ୟୟର ମୂଲ୍ୟରେ କ'ଣ ଏହି ଦିନ ଦେଖିବାର ଥିଲା? ଦୀର୍ଘ 3 ବର୍ଷର ପ୍ରତିଟି ମୁହୂର୍ତ୍ତ ଯେ କେତେ ହୃଦୟ ବିଦାରକ, ତାହା କେବଳ ଜଣେ ଅନୁଭବୀର ଅନୁଭବରେ। ଏକାଧାରାରେ ସେ ଥିଲେ ଜଣେ ମେଧାବୀ ଛାତ୍ର, ଉଚ୍ଚକୋଟୀର ସାହିତ୍ୟିକ, ବନ୍ଧୁବତ୍ସଳ, ମିଷ୍ଟଭାଷୀ, ପରୋପକାରୀ, ଦକ୍ଷ ସଂଗଠକ, ଜ୍ଞାନୀ, ସୁଶିକ୍ଷିତ, ଅକ୍ଳାନ୍ତ ପରିଶ୍ରମୀ, ଚତୁର ରାଜନୀତିଜ୍ଞ ଓ ଜଣେ ଶିକ୍ଷକ। ସେ ଓଡ଼ିଆ ସାହିତ୍ୟରେ ସ୍ନାତକୋତ୍ତର ଏବଂ ବିଏଡ୍ ପାସ୍ କରିଥିଲେ। ମହାବିଦ୍ୟାଳୟରେ ଅଧ୍ୟୟନ ସମୟରେ ଛାତ୍ର ରାଜନୀତିରେ ଅଂଶଗ୍ରହଣ କରୁଥିଲେ। ଓଡ଼ିଆ ଭାଷାରେ ଥିଲା ତାଙ୍କର ଅଗାଧ ପାଣ୍ଡିତ୍ୟ। ବିଭିନ୍ନ ପ୍ରକାର ଖାଦ୍ୟରେ ଥିଲା ତାଙ୍କର ରୁଚି। ମଜାଳିଆ, ମେଳାପି, ଲୋକପ୍ରେମୀ ଥିଲେ ସୁବ୍ରତ। ତାଙ୍କର ମାହାତ୍ମ୍ୟ ତାଙ୍କ ନାମରୁ ହିଁ ଜଣାପଡ଼େ। ଏମିତି ଏ ଅଞ୍ଚଳରେ କୌଣସି ବିଦ୍ୟାଳୟ ନାହିଁ ଯେଉଁ ବିଦ୍ୟାଳୟରେ ତାଙ୍କ ବିନା ସାହାଯ୍ୟରେ କୌଣସି ବ୍ୟକ୍ତି ନିଯୁକ୍ତି ପ୍ରାପ୍ତ ହୋଇଛନ୍ତି। ନିଜେ ଜଣେ ଶିକ୍ଷକ ହେବା ସହ ବହୁ ଶିକ୍ଷକଙ୍କୁ ନିଯୁକ୍ତି କ୍ଷେତ୍ରରେ ସହାୟତା କରିଥିଲେ। କହିବା ବାହୁଲ୍ୟ, ପ୍ରକୃତ କ୍ଷେତ୍ରରେ ବିଭିନ୍ନ ନୂଆ ନୂଆ ଶିକ୍ଷାନୁଷ୍ଠାନ ଗଢ଼ି ତୋଳିବାରେ ତାଙ୍କର ଅଦମ୍ୟ ଚେଷ୍ଟା, ଅକୁଣ୍ଠିତ ସାହାଯ୍ୟ ଓ ସହଯୋଗ ଅତୁଳନୀୟ। କେବଳ ଯାଜପୁର ଜିଲ୍ଲା ମଧ୍ୟରେ ତାଙ୍କର କାର୍ଯ୍ୟକଳାପ ସୀମିତ ନଥିଲା। ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲା ତଥା ଓଡ଼ିଶା ବାହାରେ ଆନ୍ଧ୍ର, କାଶ୍ମୀର, କଲିକତା ଇତ୍ୟାଦିର ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ସେ ଜଡ଼ିତ ଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନ ଯଥା ନୂଆପଡ଼ା, ବୌଦ୍ଧ, ଖୋର୍ଦ୍ଧା, ଯାଜପୁର ଏପରି ଅନେକ ସ୍ଥାନରେ ଶିକ୍ଷକତା କରି ଛାଡ଼ିଥିଲେ। ଶେଷରେ କେନ୍ଦୁଝର ଜିଲ୍ଲାର ହାତୀଚପଲ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରିଆସୁଥିଲେ। ଦିନରାତି ଅକ୍ଳାନ୍ତ ପରିଶ୍ରମ କରିବା ସହ ବ୍ୟସ୍ତବହୁଳ ଜୀବନଯାପନ କରୁଥିଲେ। ଶେଷରେ ସମସ୍ତ ବନ୍ଧନ ଛିଡ଼ାଇ ପରଲୋକ ଗମନ କଲେ। ହୃଦୟ ବିଦାରକ ଏ କାହାଣୀ ମ୍ରିୟମାଣ କରିଦେଉଛି ଏ ଦୁଃଖ। ତଥାପି ଏତିକି ଆଶା ଓ କାମନା, ଭଗବାନ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରିବା ସହ ଶୋକ ସନ୍ତପ୍ତ ପରିବାରର ମଙ୍ଗଳ କରନ୍ତୁ। ଦିବଙ୍ଗତ ବିରଳ ବ୍ୟକ୍ତିତ୍ୱ ସୁବ୍ରତ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଙ୍ଗୀତ। ଏହି ସଙ୍ଗୀତଟିକୁ ରଚନା କରିଛନ୍ତି ଶିକ୍ଷୟିତ୍ରୀ ତଥା ବରିଷ୍ଠ ଗୀତିକାର ନଳିନୀ ପ୍ରଭା ଦାସ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆସନ୍ତୁ ଶୁଣିବା।
ସୁବ୍ରତ ମୋ ଧନ, ଝୁରେ ତୋତେ ଗାଁ ମାଟି ତା ପାଣି ପବନ। ଓ, କୁଆଡ଼େ ଗଲୁ ତୁ ଆରେ ସୁବ୍ରତ ମୋ ଧନ, ଝୁରେ ତୋତେ ଗାଁ ମାଟି ତା ପାଣି ପବନ। ମୀରାମଣି ଶୁକଦେବ ମହାପାତ୍ରଙ୍କର ଥିଲୁ ତୁହି ଆଦରର ସୁଯୋଗ୍ୟ କୁମାର। ଆରେ ଆ, ଆରେ ଆ, ଆରେ ଆ, ତୁ ଚାଲିଆ, ତୁ ଚାଲିଆ। କୁଆଡ଼େ ଗଲୁ ତୁ ଆରେ ସୁବ୍ରତ ମୋ ଧନ, ଝୁରେ ତୋତେ ଗାଁ ମାଟି ତା ପାଣି ପବନ। ଶାନ୍ତି ପ୍ରିୟ ନୀତି ନିଷ୍ଠ ହେ କର୍ମବୀର, ଠିକଣା କି ହଜାଇଲୁ ଗାଁ ମାଟିର। ପଥର ବିଲୁହ ଢାଳେ ବିନା ତୁମରି, ସଭିଙ୍କ ଓଠରୁ ହସ ଯାଇଛି ମରି। ମନେ ପଡ଼େ ମିଠା କଥା, ତୋ ମିଠା ହସ, ତୋ ବିନା ସବୁ କିଛି ଲାଗଇ ବିଷ। ଆରେ ଆ, ଆରେ ଆ, ଆରେ ଆ, ତୁ ଚାଲିଆ। କୁଆଡ଼େ ଗଲୁ ତୁ ଆରେ ସୁବ୍ରତ ମୋ ଧନ, ଝୁରେ ତୋତେ ଗାଁ ମାଟି ତା ପାଣି ପବନ। ବାପା ମାଙ୍କର ଥିଲୁ ତୁ ଗେହ୍ଲା ପୁଅ, ଗଲୁ ତାଙ୍କ ପାଖେ ଦେଇ ଆମକୁ ଲୁହ। ମାଟି ପିଣ୍ଡ ମିଶିଗଲା ମାଟି ଦେହରେ, ହେଲେ ରହିଗଲୁ ତୁହି ସବୁ ମନରେ। ଛାଡ଼ି ସହି ପାରୁନି ତୋ ବିଚ୍ଛେଦ ଦୁଃଖ, ଅମର ଆତ୍ମା ତୋ ପାଇଁ ଅନନ୍ତ ସୁଖ। ଆରେ ଆ, ଆରେ ଆ, ଆରେ ଆ, ତୁ ଚାଲିଆ। କୁଆଡ଼େ ଗଲୁ ତୁ ଆରେ ସୁବ୍ରତ ମୋ ଧନ, ଝୁରେ ତୋତେ ଗାଁ ମାଟି ତା ପାଣି ପବନ। କୁଆଡ଼େ ଗଲୁ ତୁ ଆରେ ସୁବ୍ରତ ମୋ ଧନ, ଝୁରେ ତୋତେ ଗାଁ ମାଟି ତା ପାଣି ପବନ। ମୀରାମଣି ଶୁକଦେବ ମହାପାତ୍ରଙ୍କର ଥିଲୁ ତୁହି ଆଦରର ସୁଯୋଗ୍ୟ କୁମାର। ଆରେ ଆ।
ରିଆ